ମାଇସେଲ୍ଫ ସାଗରିକା ପାଣିଗ୍ରାହୀ, ମୁଁ ବଲାଙ୍ଗୀରରୁ ବିଲଙ୍ଗ କରେ। ଆଜି ଆମର Mister and Miss Gorgeous International ceremony ଆଉ ଆମର ଯେଉଁ ମିଡ଼ିଆ ପ୍ରେଜେଣ୍ଟେସନଟା ରହିଥିଲା, ଯେଉଁଟାକି ଆମ ଇଣ୍ଡିଆର ୱିନର୍ ଅଛନ୍ତି ସିଦ୍ଧାର୍ଥ କୁମାର ବାରିକ, ଆଉ ତାଙ୍କୁ ତାଙ୍କର ଯେଉଁ ସାସ୍ ସେରିମନି ରହିଥିଲା, ଫେଲିସିଟେସନ୍ ଥିଲା। ମଡ଼େଲିଂରେ ଫାର୍ଷ୍ଟ ତ ନିଜର ସେଲ୍ଫ ଗ୍ରୁମିଂଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, because ଏଠି ହେତିକି ସ୍କୋପ୍ ନାହିଁ ଯେମିତିକି ଆମେ କେଉଁ ଗୋଟେ ସ୍କୁଲ ୟା ଏକାଡ଼େମୀ ଜଏନ୍ କରିକି ଶିଖିପାରିବୁ ଯେମିତି ପାଠ ପଢ଼ୁଛୁ। ତ ଏଥିରେ ନିଜେ ନିଜେ ହିଁ ସବୁ ଶିଖିବାକୁ ପଡ଼େ, ଯେମିତିକି ଆମର ମିସ୍ ୱାର୍ଲଡ଼ ହେଇଯାଉ ୟା ମିସ୍ ୟୁନିଭର୍ସ ହେଇଯାଉ, ସେସବୁ ଭିଡ଼ିଓଜ୍ ଗୁଡ଼ା ଦେଖିକି ନିଜର ଫାର୍ଷ୍ଟ ଆମକୁ ସେଲ୍ଫ ଗ୍ରୁମିଂ କରିବା କଥା ଆଉ ନିଜ ଉପରେ ବିଲିଭ୍ ରହିବା କଥା ଯେ ଆମେ କରିପାରିବୁ। ଏମିତି ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ଶୋ କରିକି ହୋପ୍ ଛାଡ଼ି ନ ଦେବା କଥା। Keep trying, you will definitely win.
ନମସ୍କାର, ଜୟ ଜଗନ୍ନାଥ। This is Siddharth Kumar Barik from Rourkela, Sundargarh district. ମୁଁ ରିପ୍ରେଜେଣ୍ଟ କରିବାକୁ ଯାଉଛି ଇଣ୍ଡିଆକୁ Mister and Miss Gorgeous 2023। Preparation like ସବୁ ମାନେ ସେମ୍ ସେମ୍ ହେଉଛି, ବଟ୍ ଗୋଟେ ହିଁ ଗୋଟେ ଲାଇନ୍ ଅଛି ଯେଉଁଥିରେ ମୁଁ ତାଙ୍କଠୁ ଟିକେ ୟୁନିକ୍ ଟ୍ରାଏ କରିପାରିବି, ଯେଉଁଟା ହେଉଛି ଆମର ନ୍ୟାସନାଲ୍ କଷ୍ଟ୍ୟୁମ୍। ନ୍ୟାସନାଲ୍ କଷ୍ଟ୍ୟୁମ୍ ଯେଉଁଟାକି ମୁଁ ଟ୍ରାଏ କରୁଛି ଟିକେ ଡିଫରେଣ୍ଟ କରିବା ପାଇଁ, ଯେଉଁଟାକି ଚାନ୍ସେସ୍ ଅଛି ମୁଁ ସେଥିରେ କିଛି ଆମର ଓଡ଼ିଆ କଲଚର୍ ଆଡ଼୍ କରିପାରିବି, ଲାଇକ୍ ଯେମିତି ପଟ୍ଟଚିତ୍ର ହେଲା କି ଆପଣଙ୍କର ଆମର ଓଡ଼ିଶୀ ଉପରେ କିଛି କି ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି କରୁଛି। ଲାଇକ୍ ସେଇଥିରେ ମୋର ଟିକେ ଆଶା ଅଛି କି ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡରେ ମୁଁ ଟିକେ ଏକ୍ସଟ୍ରା କିଛି ନମ୍ବର ପାଇପାରିବି, ତ ଜିତିବାର ଟିକେ ଚାନ୍ସେସ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି କନଫିଡେଣ୍ଟ ନିହାତି ଦରକାର, ପ୍ୟାସେନ୍ସ ନିହାତି ଦରକାର। ଆପଣମାନେ ଯଦି କିଛି ଜିତିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ସମସ୍ତଙ୍କର କମ୍ପିଟିସନରେ ହାର ଜିତ ତ ଥାଏ। ତାମାନେ ନୁହେଁ କି ଆମେ ଯଦି ଥରେ ହାରିଯିବା ଭାଙ୍ଗି ପଡ଼ିବା କି ନାଇଁ ମୁଁ ଆଉ କରିବିନି। ପାର୍ସିଆଲିଟି କରୁଛନ୍ତି, ଲାଇକ୍ ସେ ଆଉ କାହାକୁ ଜିତେଇ ଦେଲେ, ମୁଁ ଜିତିବାର ଥିଲା, ଇଏ ହେଲା, ସେସବୁ ମାନେ ଛାଡ଼ି ଦେଇକି ଆମେ ଆଗକୁ ଆଗକୁ ଟ୍ରାଏ କରିବା କଥା। ଆଉ ଯେଉଁମାନେ ଛୋଟ ଛୁଆ ମାନେ ଯେଉଁ ଆଗକୁ ଯାଉଛନ୍ତି, ମୁଁ ବହୁତ ଖୁସି ହେଲି। ଲାଇକ୍ ଏବେକାର ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କରୁଛନ୍ତି। ଆମ ବେଳେ ସେତେ ସପୋର୍ଟ କରୁନଥିଲେ। ଏବେ ଏବେ ସେ ଲାଇନ୍ଟା ଜାଣୁଛନ୍ତି ଆମ ଘରେ। ଦେନ୍ ନ୍ୟୁଜ୍ ମିଡ଼ିଆ ଥ୍ରୋରେ ଯେଉଁ ସବୁ ମାନେ ନ୍ୟୁଜ୍ ବାଇଟ୍ ସବୁ ଆସୁଛି, ଲାଇକ୍ କେମିତି କ'ଣ ହେଉଛି ମଡ଼େଲିଂ ଶୋ, କେମିତି ଆଗକୁ ଯାଉଛନ୍ତି, କେମିତି ପ୍ଲାଟଫର୍ମ ମିଳୁଛି, କେମିତି ସ୍କୋପ୍ ମିଳୁଛି, ଏବେ ଯାଇ ଆମ ଫ୍ୟାମିଲିରେ ବୁଝିଲେ ଆଉ ମୋତେ ସପୋର୍ଟ କରୁଛନ୍ତି। ସେଥିପାଇଁ ମୋ ଫ୍ୟାମିଲିକୁ ବହୁତ ଧନ୍ୟବାଦ। ଆଉ specially thanks Amar sir and Doctor Pritam sir ଆଉ ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆ, ଯାହା ପାଇଁ ମୁଁ ଏଇ ଇଣ୍ଟରନ୍ୟାସନାଲ୍ ଶୋ କରିପାରୁଛି।
ବଲରାମ ଆଚାର୍ଯ୍ୟ। ଆଜି ସାସ୍ ସେରିମନି ଥିଲା ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆ ତରଫରୁ। ନୀଳ ମାଧବ ଡିଜାଇନ୍ ଷ୍ଟୁଡ଼ିଓରେ ସାସ୍ ସେରିମନି ହେଉଥିଲା ସିଦ୍ଧାନ୍ତ କୁମାର ବାରିକଙ୍କ ପାଇଁ, ଯିଏକି ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆ ତରଫରୁ ମିଷ୍ଟର ଗର୍ଜିୟସ୍ ଇଣ୍ଟରନ୍ୟାସନାଲ୍ ଇଣ୍ଡିଆ ହେଇକି ରିପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି ଇଣ୍ଡିଆକୁ ଇଣ୍ଟରନ୍ୟାସନାଲି, ଯାହାର ଗ୍ରାଣ୍ଡ ଫିନାଲେ ଜୁଲାଇ 7ରେ ଦିଲ୍ଲୀରେ ହେବା ପାଇଁ ଯାଉଛି। ତ ମୁଁ ତାଙ୍କୁ ୱିଶ୍ କରିବା ପାଇଁ ଚାହିଁବି ଅଲ୍ the very best. ଯେମିତି ଓଡ଼ିଶାକୁ ଇଣ୍ଡିଆର ଲେଭେଲରେ ନ୍ୟାସନାଲି ରିପ୍ରେଜେଣ୍ଟ କରିକି ସେ ୱିନର୍ ହେଇଛନ୍ତି ଆଉ ଓଡ଼ିଶାର ନାଁ ରଖିଛନ୍ତି, ଠିକ୍ ସେମିତି ଇଣ୍ଡିଆକୁ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରନ୍ତୁ ବହୁତ ଭଲ ଭାବରେ ଆଣ୍ଡ ଠିକ୍ ଭାବରେ କମ୍ପିଟିସନରେ ମାନେ ପାର୍ଟିସିପେଟ୍ କରିକି ଇଣ୍ଡିଆକୁ ୱିନର୍ କରିକି ନେଇକି ଆସେ। ମୁଁ ବହୁତ ଖୁସି ଅଛି। Personally, Siddhant is my best friend. That is why I am very, very, very happy for him. ମେକଅପ୍କୁ ନେଇକି ମୁଁ ଏହା କହିବା ପାଇଁ ଚାହିଁବି, ଲାଇକ୍ ଯେମିତି ପୂର୍ବରୁ ହେଉଥିଲା ପ୍ୟାନ୍ ଷ୍ଟିକ୍, ପ୍ୟାନ୍ କେକ୍ର ମେକଅପ୍, ସେଇ କନସେପ୍ଟରେ ମୁଁ ଟ୍ରଷ୍ଟ କରେନି। କ୍ୟାକି ମେକଅପ୍ରେ ମୁଁ ଟ୍ରଷ୍ଟ କରେନି। ମଡ଼େଲ୍ ମାନେ ସବୁବେଳେ ଗର୍ଜିୟସ୍ ରହିବା ଦରକାର, ସାର୍ପ ଫିଚର୍ସ ସେମାନଙ୍କର ରହିବା ଦରକାର। ସେଥିପାଇଁ ନିଜର ଫିଚର୍ସକୁ ସାର୍ପ କରିବା ପାଇଁ ମେକଅପ୍ ନିହାତି କାମ କରେ। କଣ୍ଟୁରିଂ ହେଇଗଲା, ବ୍ରୋଞ୍ଜିଂ ହେଇଗଲା, ସେସବୁର ଟେକ୍ନିକ୍କୁ ୟୁଜ୍ କରିକି ଆମେ ଫେସ୍କୁ ସାର୍ପ ଦେଖାଇ ପାରିବା। ତ ସେଥିପାଇଁ ମଡ଼େଲିଂ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ସେମାନେ ମେକଅପ୍ର ଗୋଟେ କ୍ରାସ୍ କୋର୍ସ କରିବା ନିହାତି ଜରୁରୀ, ଯେଉଁଥିରେ କି ସେମାନେ ଶିଖିପାରିବେ ନିଜକୁ କେମିତି ଆମେ ଗ୍ରୁମ୍ ମାନେ ଗ୍ରୁମ୍ କରିପାରିବା ମେକଅପ୍ କରିକି। କାହିଁକି ନା ସବୁ ଜାଗାରେ ଭଲ ଭଲ ମେକଅପ୍ ଆର୍ଟିଷ୍ଟ ନଥାନ୍ତି, ଆଉ କିଛି କିଛି ଶୋ ଏମିତି ହୁଏ ଯେଉଁ ଜାଗାରେ କି ମଡ଼େଲମାନଙ୍କୁ ନିଜର ମେକଅପ୍ ନିଜେ କରିବା ପାଇଁ ଥାଏ। ସେସବୁ ଜାଗାରେ ଆମକୁ ହେଲ୍ପ ହେବ ଯଦି ଆମେ ଗୋଟେ କ୍ରାସ୍ କୋର୍ସ କରିଥିବା। ଆଜିକାଲି ତ ଅନଲାଇନ୍ କ୍ଲାସେସ୍ ଆସିଯାଉଛି, ଅଫଲାଇନ୍ କ୍ଲାସେସ୍ ଆସିଯାଉଛି। ଇଭେନ୍ ମୋର ବି ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, 7 ଡେଜ୍ର କ୍ରାସ୍ କୋର୍ସ। ଯେଉଁମାନେ ଚାହିଁବେ, ଯଦି ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ମଡ଼େଲିଂର ଇଣ୍ଡଷ୍ଟ୍ରିରେ, ମେକଅପ୍ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଜଏନ୍ କରିପାରିବେ। ଏବଂ ମଡ଼େଲ୍ ମାନେ ଗୋଟେ କ୍ରାସ୍ କୋର୍ସ କରିବା ନିହାତି ଜରୁରୀ, ତାହେଲେ ଯାଇକି ସେମାନଙ୍କର ଫିଚର୍ସକୁ ସେମାନେ ସାର୍ପ କରିପାରିବେ।
ମୁଁ ନୀଳମାଧବ ସାହୁ, the founder of Nilamadhab Design Studio. ଆଜିର ଇଭେଣ୍ଟ ହେଉଛି Mister Gorgeous International Global Model India। Siddhanta Kumar Barik ଆମର ସିଲେକ୍ଟ ହେଇଛନ୍ତି ଓଡ଼ିଶାରୁ। ତ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଆଣ୍ଡ ସେ ୱିନ୍ କରନ୍ତୁ, ଏଇଟା ମୁଁ ଠାକୁରଙ୍କ ପାଖରେ ନିହାତି ପ୍ରାର୍ଥନା କରିବି। Wish him a very very very. ସେମାନେ କ୍ୟାରିୟର ଫୋକସ୍ ଫାଷ୍ଟ ହୁଅନ୍ତୁ। ଯେକୌଣସି ସେମାନେ କ୍ୟାରିୟର ଚୁଜ୍ ବି କରୁଛନ୍ତି, ଲାଇନ୍ରୁ ଡିଷ୍ଟ୍ରାକ୍ଟ ନ ହୁଅନ୍ତୁ। ସେମାନେ ଗୋଟେ ଜିନିଷ ଫୋକସ୍ କଲେ ଅବଭିୟସ୍ ସେମାନେ ସକ୍ସେସ୍ ପାଇପାରିବେ।